କଳାହାଣ୍ଡି ନର୍ଲାରେ ନାବାଳିକାଙ୍କୁ ପୋଡ଼ି ହତ୍ୟା କରିବା ଘଟଣାରେ ମଧୁପୁର ଗାଁରେ ପହଞ୍ଚିଛି ନାବାଳିକାଙ୍କ ମୃତଦେହ ଏବଂ ତାଙ୍କର ଅନ୍ତ୍ୟେଷ୍ଟି ପ୍ରକ୍ରିୟା ସରିଯାଇଛି। ଗୁରୁତର ଭାବେ ପୋଡ଼ିଯାଇ ଆଇଜିଏଚ୍ରେ ଚିକିତ୍ସା ହେଉଥିବା ନାବାଳିକାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ନାବାଳିକାଙ୍କ ସମ୍ପର୍କୀୟ ମାମୁଁ ଅସଦାଚରଣ କରିବା ପରେ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କୁ ପ୍ରଥମେ ଭବାନୀପାଟଣା ସ୍ଥିତ ଜିଲ୍ଲା ହସ୍ପିଟାଲ ଏବଂ ଏହାପରେ ବୁର୍ଲା ଏବଂ ଶେଷରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। 7 ଦିନର ଜୀବନ ସଂଗ୍ରାମ ପରେ ଶେଷରେ ପ୍ରାଣ ହରାଇଥିଲେ ନାବାଳିକା। ଏହି ନୃଶଂସ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଆଜି ମଧୁପୁର ଗାଁରେ ପହଞ୍ଚିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ତେବେ ସୁଶାନ୍ତ, ନର୍ଲାରେ ନାବାଳିକାଙ୍କ ମୃତ୍ୟୁ ପରେ ଆଜି ମୃତଦେହ ମଧୁପୁରରେ ପହଞ୍ଚିଛି ଏବଂ ତାଙ୍କ ଅନ୍ତ୍ୟେଷ୍ଟି ପ୍ରକ୍ରିୟା ମଧ୍ୟ ସରିଯାଇଛି। ତେବେ କେତେବେଳେ ପହଞ୍ଚିଥିଲା ଏବଂ ସେଠାରେ ପରିବେଶ ଏବେ କେମିତି ରହିଛି?
ପ୍ରିୟଙ୍କା, ଯୋଉ ମଧୁପୁର ଗାଁରେ ନାବାଳିକାଙ୍କ ମୃତଦେହ ବିଳମ୍ବିତ ରାତି 11:30ରେ ପହଞ୍ଚିଥିଲା। ଆଉ ପହଞ୍ଚିବା ପରେ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଆଜି ସକାଳୁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେଇଛି। ଲୋକମାନେ, ସମସ୍ତ ଗାଁର ସମସ୍ତ ଲୋକମାନେ ଯାଇଥିଲେ ଶବ ସତ୍କାର ପାଇଁ ଏବଂ ସେ ପ୍ରକ୍ରିୟା ଚାଲିଛି ଆହୁରି। ମୋଟାମୋଟି କହିବାକୁ ଗଲେ ଯୋଉ ନାବାଳିକାଙ୍କର ଶବ ଗାଁରେ ପହଞ୍ଚିବା ପରେ ପୁରା ଗୋଟେ ଶୋକାକୁଳ ପରିବେଶ ହେଇଥିଲା। ସେଠି ରାତି ଭର ପ୍ରଶାସନ ପକ୍ଷରୁ ବ୍ଲକ ବିଡିଓ ଏବଂ ପୋଲିସ ଉପସ୍ଥିତ ଥିଲେ ଏବଂ ଯୋଉ ପ୍ରଶାସନରୁ ରେଡକ୍ରସର ସହିତ 15,000 ଟଙ୍କା ଜିଲ୍ଲାପାଳ ଦେବା ପାଇଁ କହିଥିଲେ ଏବଂ ହରିଶ୍ଚନ୍ଦ୍ର ସବୁ ସହାୟତା ଯୋଗାଇ ଦେଇଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଏହି ଘଟଣାକୁ ନେଇ ଗୋଟେ ଶୋକାକୁଳ ପରିବେଶ ସେଠି ସୃଷ୍ଟି ହୋଇଥିଲା।
ତେବେ ସୁଶାନ୍ତ, ଯେଉଁଭଳି ଭାବେ ସୂଚନା ରହିଛି ଆଜି କ୍ରାଇମବ୍ରାଞ୍ଚର ଏକ ଟିମ୍ ମଧ୍ୟ ସେଇ ଗାଁରେ ପହଞ୍ଚିବ, ତେବେ କେତେବେଳେ ସେମାନେ ପହଞ୍ଚିବେ ଏବଂ କେଉଁ କେଉଁ ଆଧାରରେ ସେମାନେ ପଚରାଉଚରା କରିବେ କି କଣ ରହିଛି ତାଙ୍କର କାର୍ଯ୍ୟକ୍ରମ?
ହଁ ପ୍ରିୟଙ୍କା, ଗତ 2 ଦିନ ହେଲା ଏଠି କ୍ରାଇମବ୍ରାଞ୍ଚ ଟିମ୍, ପ୍ରଥମ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ଏବଂ ପହଞ୍ଚି ସେ ଗାଁ ମଧୁପୁର ଗାଁକୁ ଯାଇଥିଲା। ଆଜି ଗତକାଲି ପୁଣି ଯୋଉ ଅଛନ୍ତି ଡିଜି, ସେ ପୁଣି ଆଉ ଏକ ଟିମ୍ ଯିବାକୁ ନର୍ଲାକୁ କହିଛନ୍ତି। ଯେତେବେଳେ ଝିଅର ମୃତ୍ୟୁ ଘଟିଲା ସେତେବେଳେ ଆଉ ଗୋଟେ ଟିମ୍ ବାହାରିଛି ମଧୁପୁର ଗାଁକୁ। ସେମାନେ ଆଜି 12ଟା ସୁଦ୍ଧା ପହଞ୍ଚିବେ ବୋଲିକି ଯାହା ସୂଚନା ମିଳିଛି। ଏବଂ ଯୋଉ ପ୍ରଥମ ଟିମ୍ ଆସିଛି ସେମାନେ 5 ଦିନିଆ ରିମାଣ୍ଡରେ, 7 ଦିନିଆ ରିମାଣ୍ଡ ପାଇଁ ମାଗିଥିଲେ ଭବାନୀପାଟଣା ଏଡିଜେ କୋର୍ଟକୁ 2 ଜଣ ଅଭିଯୁକ୍ତ, ଯୋଉ ବୁଲୁ ଦାସ ଏବଂ ସାନ ସାହୁଙ୍କୁ। କିନ୍ତୁ ଏଡିଜେ କୋର୍ଟ 5 ଦିନ ରିମାଣ୍ଡରେ ଦେଇଛି ବୁଲୁ ଦାସ ଏବଂ ସାନ ସାହୁକୁ। ସେଇ ଟିମ୍ ସେମାନଙ୍କୁ ରିମାଣ୍ଡରେ ଗତକାଲି ଠାରୁ ନେଇଛି ଏବଂ ତାର ତଦନ୍ତ ଚଲାଇଛି। ମୋଟାମୋଟି କହିବାକୁ ଗଲେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, କିନ୍ତୁ ଏହାକୁ ନେଇକି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ତେବେ ଏଇ ଟିମ୍ରେ କେତେ ଜଣ ଅଫିସର ରହିବେ ସେ ବିଷୟରେ କିଛି ସ୍ପଷ୍ଟ ସୂଚନା ମିଳିପାରିଛି କି?
ସ୍ପଷ୍ଟ ସୂଚନା ଯାହା କାଲି ଯାହା ସୂଚନା ମିଳୁଥିଲା ଯେ ଜଣେ ଏଡିସନାଲ ଏସପିଙ୍କର ନେତୃତ୍ୱରେ ଏହି ଦ୍ୱିତୀୟ ଟିମ୍ ଆସୁଛି। ପ୍ରଥମଟି ଯୋଉ ଟିମ୍ ଆସିଥିଲା ସେଟା ଜଣେ ଇନ୍ସପେକ୍ଟରଙ୍କ, ମହିଳା ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଆସିଥିଲା। ବର୍ତ୍ତମାନ ଗୋଟେ ଏଡିସନାଲ ଏସପିଙ୍କୁ ଦିଆଯାଇଛି ବୋଲିକି ଯାହା ସୂଚନା ମିଳିଛି। ଏବଂ ଏହି ଦୁଇଟି ଟିମ୍ ଏମାନେ କଳାହାଣ୍ଡି ଜିଲ୍ଲାରେ ରହି ବିଭିନ୍ନ ପର୍ଯ୍ୟାୟକୁ ତଦନ୍ତ କରିବେ। ପ୍ରଥମ ଟିମ୍ ତ ମେଡିକାଲ ଏବଂ ଗାଁକୁ ତଥା ପୋଲିସ, ବିଭିନ୍ନ ପ୍ରଶାସନ ସମସ୍ତଙ୍କ ସହିତ ଆଲୋଚନା କରି ତଦନ୍ତ ଚାଲିଛି। ଦ୍ୱିତୀୟ ଟିମ୍ ମଧ୍ୟ କୋଉଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାକୁ ନେଇ ଗାଁକୁ ତଦନ୍ତ କରିବ ଏବଂ ଆଉ କଣ ଏଠି ସମ୍ଭାବନା ରହିଛି ତାକୁ ମଧ୍ୟ ତଦନ୍ତ କରିବାର ସମ୍ଭାବନା ରହିଛି।
ତେବେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, କଳାହାଣ୍ଡି ନର୍ଲାରେ ନାବାଳିକାଙ୍କୁ ପୋଡ଼ି ହତ୍ୟା କରିବା ଘଟଣାରେ ମଧୁପୁର ଗାଁରେ ନାବାଳିକାଙ୍କ ମୃତଦେହ ପହଞ୍ଚିଛି ଏବଂ ତାଙ୍କର ଅନ୍ତ୍ୟେଷ୍ଟି ପ୍ରକ୍ରିୟା ମଧ୍ୟ ସରିଯାଇଛି। ଗତକାଲି 11:30ରେ ତାଙ୍କର ମରଶରୀର ଏହି ଗାଁରେ ପହଞ୍ଚିଥିଲା ଏବଂ ଆଜି ଏକ ଟିମ୍, କ୍ରାଇମବ୍ରାଞ୍ଚର ଏକ ଟିମ୍ ମଧୁପୁର ଗାଁରେ ପହଞ୍ଚିବ ଅଧିକ ତଦନ୍ତ କରିବା ପାଇଁ।